ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ମୁଁ ରାଜା।
ଆମେ ବି ବହୁତ ଭଲରେ ଅଛୁ। ଆମେ ବି ଯାଉଛୁ ମାଛ ମାର୍କେଟ ମାଛ ଆଣିବା ପାଇଁକା। ସେଇଠି ଆଜି ଦେଖିବି, ଆମେ ଯାଉଛୁ ନାଲାଚପାର ମାଛ ଆଣିବା ପାଇଁ। ସେଇଠି ଦେଖିବି ମାଛ। ଆଜି ତ ସଜବାଜ। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରଜ ସମସ୍ତଙ୍କୁ। ଆଉ ସଜବାଜରେ ସମସ୍ତେ ଭଲରେ ଥିବ, ଭଲସେ ପୁରା ସଜବାଜ ହୁଅ, ରଜ ଏନ୍ଜୟ କର। ଆମେ ତ ବାହା ହେଇସାରିଲୁଣି, ଆମ ରଜ ଆଉ କେଉଁଠୁ ଆସିଲା ଭାଇ? ମୁଁ ମେହେନ୍ଦି ସବୁ କରିଦେଇଛି ହାତରେ, ଏଇ ସବୁ କରିଦେଇଛି ହାତରେ, ଛାଡ଼ିଗଲାଣି ଏପଟ। ଆମେ ଯାଉଛୁ ଏବେ ମାଛ ମାର୍କେଟ। ଖାଇନୁ, ସିଆଡ଼େ ଟିଫିନ୍ କରିବୁ। ଆପଣଙ୍କୁ ଦେଖାଉଛି ମାଛ ମାର୍କେଟ କେମିତିକା।
ଦେଖନ୍ତୁ, ଆମେ ଏବେ ଯାଉଛୁ। ଆଗରେ ଆମ ଓଡ଼ିଆ ଭାଇ ଯାଉଛନ୍ତି ଦୁଇ ଜଣ, ଅକ୍ଷୟ ଭାଇ, ଅଜୟ ଭାଇ। ଇଏ ହେଉଛନ୍ତି ମୋ ହଜବେଣ୍ଡ ଆଉ ଇଏ ହେଉଛି ମୁଁ। ଦେଖନ୍ତୁ, ଯାଉଛନ୍ତି। ଆମେ ଏବେ ଯାଉଛୁ ନାଲାଚପା। ବର୍ଷା ହେଇକି କେମିତିକା ହେଇଛି ରାସ୍ତାର ଅବସ୍ଥା। ଦେଖନ୍ତୁ। ମାର୍କେଟ ବି ସବୁ ଆସିଗଲାଣି ଲୋକ ସବୁ। ବର୍ଷା ବି ଆସିଗଲାଣି ଜୋରସୋର। ଆପଣଙ୍କୁ ଟାୱାର ଦେଖାଉଛି, କେତେ ବଡ଼ ଟାୱାରଟା ସେଠି ହେଇଛି। ଏଇ ଗୋଟେ ଭଲ ସୁନ୍ଦର ଘରଟା ଦେଖିବେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇପଟ ସାଇଡ଼ରେ ଏଇ ଘରଟା ଦେଖନ୍ତୁ, ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ତାଲା କହିଲେ? ଦେଖନ୍ତୁ, ଗଣନ୍ତୁ କେତେ ତାଲା। ବର୍ଷା ବି ଆସିଗଲାଣି ଜୋରସୋର। ଦେଖନ୍ତୁ, ଆକାଶକୁ ବର୍ଷା ଆସିଗଲାଣି। ଆହା, କି ପାଣି! ଦେଖନ୍ତୁ, ଆକାଶକୁ ଅନାନି, କେତେ ଜୋରସେ ବର୍ଷା ଆସିଲାଣି। ଗାଧେଇ ପାଧେଇ ଚିତା ଚୈତନ କାଟି ପଳେଇ ଆଇଛି। ବର୍ଷା ଓଦା ହେଲି, ପୁଣି ଯିବି ଗାଧେଇ। ହଁ, ଆଜି ତ ସଜବାଜ, ଆଉ ଗାଧେଇଲେ କ'ଣ ଅଛି? ଆହା, କି ପାଣି! ଆହା। ଚାଲନ୍ତୁ, ମାଛ ମାର୍କେଟ ହେଲେ ଆପଣମାନଙ୍କୁ ପହଞ୍ଚିଗଲି। ଏଇଟା ହେଉଛି ମାଛ ମାର୍କେଟ।
10 सेरी 100 का 1.5 किलो, 10 सेरी 100 का 1.5 किलो, 10 सेरी लो।
ଚାଲ।
କଙ୍କଡ଼ା, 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 ସେଠି କଙ୍କଡ଼ା ବିକ୍ରି ହେଉଛି। ଏଠି ଶୁଖୁଆ, ଏଠି ମାଛ। ଚୁନା ମାଛ ନା ଭାଇ? ଚୁନା ମାଛ।
250।
ପତା नहीं କୁଆଡ଼େ ଗଲେ।
ରୋହି ରୋହି କିଲେ।
କିଲେ।
କେତେ ନେବ?
ପାଣି ମାଛ ନେବନି?
ପାଣି ମାଛ କାଇଁ? ସେଇଟା ପାଉଛନ୍ତି।
जो कोकिला माछ नहीं है, बोलो ना।
वो वाला मच्छी जो लेके जाते हैं, वो वाला मच्छी नहीं है।
कोकिला।
कोकिला, कोकिला।
ଖାଇବାକୁ ଆସିଛି।
କରିଦେଲି ଆଉ।
ତାଙ୍କୁ ଦେଖାଉନା।
ଜଗନ୍ନାଥ ମନ୍ଦିର କୋଉଠି?
ଇଏ।
ହାଏ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଅବିକା ଘରକୁ ପଳେଇ ଆସିଲି। ମାଛ ବି ଆଧରେ ଆଣିଛି କାଟିକି, ଆଉ ରଜ ପାଇଁକା କାଲି ପିଠା ପାଇଁ ପକେଇଛି। ବିରି ଚାଉଳ, ବିରି ଆଉ ଚାଉଳ ଦେଇଛି ପିଠା କରି, ଚକୁଳି ପିଠା। ଅବିକା ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଅବିକା କେତେ ଜୋରସେ ବର୍ଷା ଆସିଲାଣି, ଦେଖିପାରୁଥିବେ ଦୂରରୁ ପୁରା କଳା ଘୁମର କରି ସେ ଗାଜି ପକେଇବ ବର୍ଷା। ଦେଖନ୍ତୁ, ସେଇପଟକୁ ଦେଖନ୍ତୁ, କେତେ ଜୋରସେ ବର୍ଷା ଆସିଲାଣି। ମୁଁ ଯାଏ। ଦେଖନ୍ତୁ, ଅବିକା ମାଛ ମୁଁ ନେଇଛି। ଦେଖନ୍ତୁ, ମାଛ ଅବିକା ମୁଁ ଧୋଇବି। ଇଏ ଛୋଟ ରୋହୁ ମାଛ। ମୁଣ୍ଡ ଗୁଡ଼ା କାହିଁ ଆଣିଛନ୍ତି ଲୋ ମା? ମୁଣ୍ଡ କିଏ? ମୁଁ ମୁଣ୍ଡ ବିଲକୁଲ ବି ଖାଏନି। ଇଏ ତାର ମଞ୍ଜି ଗୁଡ଼ିକ, ବିହନ। ମୋତେ ବିହନ ଖାଇବା ପାଇଁ ଭଲ ଲାଗେ ବେସନରେ ଗୋଳେଇ ଛାଣିକି। ସେଥିଲାଗି ମୁଁ ମଞ୍ଜି ବାଲା ଦେଖି ଆଣେ। ମୋତେ ଭଲ ଲାଗେ ଖାଇବା ପାଇଁକା ମଞ୍ଜି ବାଲା। ସେ କାଟିକି ଆମକୁ ଦେଇଛନ୍ତି, ବାସ୍ ମୋତେ ଖାଲି ଧୋଇବାର ଅଛି। ଆଜି ମୁଁ ଆପଣଙ୍କୁ ମାଛ ତରକାରୀ ରେସିପି ଦେଖେଇବି। ମାଛ ଝୋଳ କରି ମାଛ ଫ୍ରାଏ କରିବି। ଏତେ ଗୁଡ଼ା ମାଛ ହେଲାଣି, ସେଥିଲାଗି କିଛି ମାଛ ରଖି ବି ଦେବି। ସବୁ ମାଛ ବି କରିବିନି, କିଛି ମାଛ ରଖିଦେବି। ଏଠି ସବୁ ଭିଡ଼ିଓ ଯେଉଁଠିକି ବି କଲାବେଳକୁ ମାର୍କେଟରେ ସବୁ ଲୋକ କହୁଛନ୍ତି, ଦେଖ ଦେଖ, ସେ ଆମ ଭିଡ଼ିଓ କରୁଛନ୍ତି। ସେଥିଲାଗି ଭାବୁଛି ଏଥର ମାର୍କେଟ ଗଲେ ଆଉ ଭିଡ଼ିଓ କିଛି କରିବିନି, ଖାଲି ଆପଣମାନଙ୍କୁ ଯାହା କହିବି। ଏଠିକା ଲୋକମାନେ ମରାଠୀ ଲୋକ ନା, ସେମାନେ ସବୁ ଖରାପ ଭାବୁଛନ୍ତି, କହୁଛନ୍ତି ଦେଖ ସେ ଆମ ଭିଡ଼ିଓ ବନାଉଛନ୍ତି। ସେଥିଲାଗି ଟିକେ ଆଜି ଯେତିକି ଜାଗାରେ ଭିଡ଼ିଓ କଲି, ସେମାନେ ସବୁ ମୋତେ ଅନେକ, ଦେଖ ସେ ଆମ ଭିଡ଼ିଓ। ଅବିକା ତ ଯେଉଁ ଲକଡାଉନ୍ ନା, କାଳେ ଆମ ଭିଡ଼ିଓ ବନେଇକି ଲୋକ ଅଛନ୍ତି, କାଳେ ବାହାରକୁ ଇଏ ଛାଡ଼ିଦେବେ, ସେଥିଲାଗି ଲୋକ ଡରୁଛନ୍ତି, ଭିଡ଼ିଓ କଲେ ମାନେ ଅନଉଛନ୍ତି। ସେଥିଲାଗି ମୁଁ ଭାତ ବି ବସେଇ ଦେଇଛି। ଅବିକା ମୁଁ ମାଛଟା ଧୋଇକି ଆପଣମାନଙ୍କ ସହିତ କଥା ହେଉଛି। ମାଛ ଟିକେ ଭଲସେ ଧୋଇଦିଏ, ଗୋଟେ ହାତରେ ହେଇପାରୁନି, ସେଥିଲାଗି ଧୋଇକି ଆପଣମାନଙ୍କ ସହିତ କଥା ହେଉଛି। ମାଛ ଅବିକା ମୁଁ ତାକୁ ଲୁଣ ପକାଇ ସାରିଲାଣି, ଏବେ ତା ଦେହରେ କିଛି ହଳଦୀ ପକାଇବି। ଆପଣଙ୍କୁ ବିହନଟା କେମିତି ଗୋଳଉଛି ଆପଣଙ୍କୁ ଦେଖାଉଛି। ବିହନ ମୁଁ ଅବିକା ଇଏ କଲି, ତା ଦେହରେ ଟିକେ କିଛି ମୁଁ ହଳଦୀ ପକାଇବି ବିହନରେ, ଆଉ କିଛି ଲଙ୍କା ଗୁଣ୍ଡ ପକାଇବି, ବିହନ କଥା କହୁଛି। ଆଉ ଜଷ୍ଟ ଅଳ୍ପ ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ତା ଦେହରେ ପକାଇବେ, ଆଉ ଅଳ୍ପ କିଛି ବେସନ। ବେସନ ମୁଁ ଅବିକା ଆଡ଼୍ କରିବି, ନୂଆ ଅଛି, ମୁଁ ଖୋଲିନି, ଖୋଲିକି ପକାଇବା। ଦେହରେ ପକାଇ ଆଉ ଗୋଳେଇକି ରଖିବେ। ଆକୁ ବି ମ୍ୟାରିନେଟ୍ କରିକି ମୁଁ ଏବେ ଛାଣିବି। ତାହେଲେ କିଛି ବେସନ ମୁଁ ଆଡ଼୍ କରିଦେଲି, ଅଳ୍ପ କ୍ୱାଣ୍ଟିଟିର ବେସନ ଆଡ଼୍ କରିବି। ବେସନ ଆଡ଼୍ କରିଦେଲି, ଅବିକା ମୁଁ ଗୋଳେଇ ଦେବି ମାଛ। ଦେଖ, ବେସନ ମୁଁ ଗୋଳେଇ ଥୋଇଦେଲି ବେସନରେ ବିହନକୁ। ଆଉ ମୁଁ ମାଛ ଆଜି ଏତିକି ପିସ୍ କରିବି, ଆଉ କିଛି ପିସ୍ ମୁଁ ରଖିଦେଲି। ଆଉ ଏବେ ତ ଖାଇ ହେବନି, ସେଠୁ ମୁଁ ଫ୍ରିଜ୍ରେ ରଖିଦେଲି। ଆକୁ ଫ୍ରିଜ୍ରେ କେବଳ ସେମିତି ରଖିବେନି, ଭାଜିକି ଆଉ କଟା କାଟିକି ମାଛଟାକୁ, ସରି, ଲୁଣ ହଳଦୀ ଗୋଳେଇକି, ଏଠି ବରଫ ଜମି ଯାଉଛି ନା ଫ୍ରିଜ୍ରେ, ଫ୍ରିଜରେ ହିଁ ରଖିବେ, ଫ୍ରିଜରେ ହିଁ ରଖିବେ ତାକୁ। ମୁଁ କଡ଼େଇ ତତେଇବା ପାଇଁ ତେଲ ପକାଇଦେଲି, କଡ଼େଇ ପୁରା ତାତିବା ପାଇଁ ଛାଡ଼ିଦେବି। ତାପରେ ଏଥିରେ ମୁଁ ମାଛ ପକାଇଦେବି।
କେବେ ବି ଆମ ଘରେ ମାଛ ଭାଜି ନଥିଲି, ବୋଉ ହିଁ ଭାଜେ। ଏଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଭାଜୁଛି। ସବୁ ତ ବାହାଘର ପରେ ସବୁ କିଛି କରିବାକୁ ପଡ଼ିବ ନା। ଟିକେ ଏପଟେ ଭାତ ହେଇଗଲାଣି, ଭାତ ଅବିକା ଗାଳି ଦେଉଛି। ମୁଁ ଗାଳିକି ଆପଣମାନଙ୍କ ସହିତ କଥା ହେଉଛି। ମାଛ ତରକାରୀ କରିବା ପାଇଁକା ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଯାଇଛି, 2ଟା ପିଆଜ ନେଇଯାଇଛି, ଗୋଟେ ଆଳୁ ନେଇଛି। ଆମ ଆଳୁ ନ ପଡ଼ିଲେ ହେବ ନା, ଆମକୁ ଆଳୁ ବହୁତ ପସନ୍ଦ। ଧନିଆ ପତ୍ର ନେଇଛି ଗାର୍ନିସିଂ କରିବା ପାଇଁ, ଟମାଟର, କଞ୍ଚା ଲଙ୍କା, ଏଠି ଡାଲଚିନି, ତେଜପତ୍ର, ବାସ୍ ଏତିକି। ତରକାରୀ କଲାବେଳେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କରୁଛି। ମାଛ ବି ମୋର ଅଲରେଡ଼ି ହେଇଗଲାଣି, ଭଜା ହେଇଗଲାଣି। ଦେଖନ୍ତୁ, ମାଛ ଭଜା ମୋର ହେଇଗଲାଣି ଅଲରେଡ଼ି। ଆଉ ଟିକେ ଟିକେ ହେଇନି, ଏ ଦୁଇଟା ଟିକେ ଟିକେ ହେଇନି, ସେଥିଲାଗି ମୁଁ ଏଇଟା ବି ପକେଇଛି। ଏଇଟା ବି ହେଇଗଲାଣି। ଆପଣ ମାଛ ତରକାରୀ ବେଳେ ଦେଖାଉଛି। ଅବିକା ଦେଖନ୍ତୁ, ମୁଁ ଭାଜି ଦେଇଛି ଆଳୁ ଆଉ ମାଛ ମୋର ଭଜା ସରିଗଲା। ଅବିକା ଯେଉଁ ବିହନ ମୁଁ କରିଥିଲି, ତା ଦେହରେ ଟିକେ ପିଆଜ ଆଉ ପଛରେ ଟିକେ ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ଭଲ ଟେଷ୍ଟ ଆସିବା ପାଇଁକା। ଇଏ ବି ମୋର ହେଇଗଲାଣି। ଆକୁ ଦେଖନ୍ତୁ, ବି ହେଇଗଲାଣି ମୋର। ଆକୁ ବି କାଢ଼ିଦେବି ମୁଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। କେତେ ଜୋରେ ଫୁଟୁଛି ଦେଖନ୍ତୁ। ଏବେ କଢ଼େଇ ଗରମ କରିଦେଲି, ସ୍ଲିମ୍ ରଖିଥିଲି। ଏବେ ମୁଁ ତେଲ ପକାଇଦେବି। ଆପଣ ଯେତିକି କ୍ୱାଣ୍ଟିଟିରେ ମାଛ ତେଲ କରିବେ, ମାଛ ଯଦି ଉପରେ ଯେମିତି ତେଲ ଭାସୁଥିବ ଯେଉଁ ଟାଇପ୍ର, ସେଇ ଟାଇପ୍ର କରିବା ପାଇଁ ଟିକେ ଅଧିକ ତେଲ ପକାଇବେ। ମୁଁ ଟିକେ କମ୍ କ୍ୱାଣ୍ଟିଟିର ପକାଇଛି। ତା ଦେହରେ ମୁଁ ଟିକେ ଚିନି ପକାଇ, ଚିନିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଗ୍ୟାସ୍ଟା ଟିକେ ଲୋ, ଫ୍ଲେମ୍ଟା ଟିକେ ଲୋ କରିଦେବେ। ଦେଖ, ଆମେ ଏବେ ଯେଉଁ ଅଛି ତେଜପତ୍ର ପକାଇଦେବା, ଆଉ ଯେଉଁ ଅଛି 2 ଖଣ୍ଡ କାଠ ମସଲା ପକାଇଦେବା, କି ଜିରା ଫୁଟେଇଦେବା, ଆଉ ରଖିଥିବା ଦୁଇଟି ବଡ଼ ବଡ଼ ଲଙ୍କା, କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇଲା ପରେ ଇଏ ଅବିକା ହେଇଗଲାଣି। ମୁଁ ଅବିକା ରଖିଥିବା ପିଆଜ ପକାଇ ଦେଉଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଟିକେ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଅବିକା ଆମେ ଗୋଟେ ଗୋଟେ ଟମାଟର କାଟିଛୁ, ସବୁ ଯାକ ପକାଇଦେବା ଟମାଟର ଦେହରେ। ଟମାଟର ଟିକେ ଭଲସେ ଭାଜିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଟମାଟର ବି ଆମର ହେଇଗଲାଣି। ଅବିକା ମୁଁ ତା ଦେହରେ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। ତାପରେ ଆମେ ତା ଦେହରେ ଶୁଖା ମସଲା ସବୁ ପକାଇଦେବା, କାଶ୍ମୀର ଚିଲି ପାଉଡ଼ର, ଆଉ କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ପକାଇବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ମାଛରେ ଲୁଣ ପକାଇଛି, ସେଇ ଅନୁସାରେ ଦେଖିକି ଲୁଣ କିଛି ପକାଇବା। ଆପଣ ଚାହିଁଲେ ଯେତେବେଳେ ଫୁଟୁଥିବା ଅବସ୍ଥାରେ, ଯେତେବେଳେ ତରକାରୀଟା ଫୁଟୁଥିବା ଅବସ୍ଥାରେ ବି ପକାଇ ପାରିବେ। ହେଲେ ମୁଁ ମସଲା ଟିକେ କଷିଦିଏ, ଟିକେ ମସଲା ଟେଷ୍ଟ ଲାଗିବ ବୋଲି। ଏବେ ଆମେ ତାକୁ ଭଲସେ ଇଏ କରିଦେବା, ମିଶାଇଦେବା ମସଲାକୁ। ପାଣି ଦେଇଦେବା ଆଉ ଉଷୁମ ପାଣି ଦେବେ। ଦେଖନ୍ତୁ, ପାଣି ଦେଇଦେଲି। ଅବିକା ଆମେ ଆକୁ ଘୋଡ଼େଇ ଦେବା କିଛି ସମୟ। କେତେ ଲାଲ ଲାଲ ଦେଖାଯାଉଛି। ଆଉ କିଛି ସମୟ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ମସଲାଟା ଆମର ହେଇଗଲାଣି।
ବାସ୍ନା ବି ବଢ଼ିଆ ଆସୁଛି। ଏବେ ତା ଦେହରେ ଫିସ୍ ମସଲା ତ ମୋର ନାହିଁ, ମୁଁ ସବୁଥିରେ ମିଟ୍ ମସଲା ହିଁ ପକାଏ। ମୁଁ ଏଥିରେ ଅଧିକା ମିଟ୍ ମସଲା ହିଁ ପକାଇ ଦେଉଛି। 2 ଚାମଚ ପକାଇଲି ମିଟ୍ ମସଲା, ଛୋଟ ଚାମଚରେ। ଛିଙ୍କ ହେଲାଣି ତ, କରୋନା ହେଇଗଲା ନା କ'ଣ? ମସଲା ପକାଇଦେଲି। ମସଲା ପକାଇ ସାରିଲା ପରେ ମୁଁ ତା ଦେହରେ ଆଳୁ ପକାଇ ଦେଉଛି। ଆଳୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିବେ। ଅବିକା ତା ଦେହରେ ଗରମ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଦେବେ। ମୋର ଏତିକି ହିଁ ରଖିବି, ବାସ୍, ମୁଁ ଏଇ ଅନୁସାରେ ହିଁ ଦେବି। ଅବିକା ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି ଅବିକା। ତ ଝୋଳ ରଖିବାର ଅଛି, ତେଣୁ ମୁଁ ଏବେ ମାଛ ପକାଇ ଦେଉଛି। ମାଛ ପକାଇ ଦେଉଛି। ଏବେ ମାଛ ପକାଇ ଦେଇ ପୁଣି କିଛି ସମୟ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ମୋର ମାଛ ତରକାରୀ ଅବିକା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ବିହନ ରଖିଛି ଆଉ ତ ମୁଁ ଭାତ ଅଲରେଡ଼ି କରିକି ରଖିଦେଇଛି। ହେଇଗଲା ଆମର ଆଜିର ଖାଇବା, ଭାତ, ମାଛ ତରକାରୀ, ବାସ୍। ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ସଜବାଜରେ ସମସ୍ତେ ସଜେଇକି ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଦିନମାନ ସମସ୍ତଙ୍କର ଭଲରେ ଭଲରେ କଟୁ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି।